ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆପଣ ସମସ୍ତଙ୍କୁ ମୋ ତରଫରୁ ଶୁଭ ସକାଳ। ଆଉ ମଧ୍ୟ କହିବି, ଆପଣ ସମସ୍ତଙ୍କୁ ଜ୍ୟୋତି ନିତ୍ୟାସଳର ଆଉ ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତ। ତ ଫାଷ୍ଟ ପଚାରିବି ଯେ ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି କି ଆପଣମାନେ ସମସ୍ତେ ବହୁତ ଭଲରେ ଆଉ ବହୁତ ଖୁସିରେ ଥିବେ। ତ ମୁଁ ବି ବହୁତ ଭଲରେ ଅଛି ଆଉ ମୋ ଲାଇଫ୍ଟାକୁ ଫୁଲି ଏନ୍ଜୟ କରୁଛି। ଆଉ ଆଜି ବହୁତ ମନଟା ବି ଆଜି କାହିଁକି କେଜାଣି ବହୁତ ଖୁସି ବି ଅଛି। ତ ଟାଇମ୍ ଆସି ବର୍ତ୍ତମାନ ହେଇଗଲାଣି 8:30। ତ ଭାବିଲି ଆଜି ବ୍ଲଗ୍ ଷ୍ଟାର୍ଟ କରିଦେବି ଏଇଠୁ, କାହିଁକିନା ଖରାଦିନ ବି ଯେହେତୁ ଆରମ୍ଭ ହେଇଗଲାଣି, ଖରା ଆରମ୍ଭ ତ ସକାଳୁ ଜଲ୍ଦି ଉଠି ଜଲ୍ଦି କାମ ଶେଷ କରିବାକୁ ପଡ଼ୁଛି, କାହିଁକିନା ହଜବେଣ୍ଡ ବି ଯାଉଛନ୍ତି ସକାଳୁ ଜଲ୍ଦି ତାଙ୍କ ଡ୍ୟୁଟିରେ। ତାପରେ ଝିଅ ବି ସକାଳୁ ଜଲ୍ଦି ଉଠି ପଡ଼େ। ଶୀତ ଦିନ ଥିଲା ବୋଲି ଲେଟ୍ ଯାଏଁ ଶୋଇ ପଡ଼ୁଥିଲେ। ତ ଏଥର ଖରାରୁ ଜଲ୍ଦି କାମ ଶେଷ ନ କଲା ଗରମରେ ସେଠୁ ଦିନ ଯାକ ଖାଲି ହଇରାଣ ହେବା କଥା। ତ ଏଠି ସକାଳୁ ହଜବେଣ୍ଡ ଯାଇସାରିଲେଣି କାମକୁ, ସେ ପଳେଇଲେଣି ଅଲରେଡ଼ି। ସେ ଟାଇମ୍ ବର୍ତ୍ତମାନ ଆସି 8:30 ହେଇଯାଇଥିଲା। ତ ସେ ତାଙ୍କୁ ଖାଇବା ପିଇବା ଦେଇ ତାଙ୍କୁ ସେ ପଳେଇ ଯାଇଥିଲେ। ତ ମୁଁ ଠାକୁର ପୂଜା କରିକି ଆସିକି ଝିଅର ଖାଇବା ପାଇଁ କରୁଛି। ତ ଆଜି ସଣ୍ଡେ ଯେହେତୁ ତା ପାଇଁ ମ୍ୟାଗି। ତ ସପ୍ତାହକୁ ଥରେ ଥର ମ୍ୟାଗି, କାହିଁକିନା ସେ ସବୁବେଳେ ମାଗେ, କିନ୍ତୁ ମୁଁ ତାକୁ ଜମା ବି ଦିଏନି ଖାଇବା ପାଇଁକା। ତ ପିଲା ବି କିଛି ଟେଷ୍ଟ ପାଇବା କଥା, ତେଣୁକରି ତାକୁ କେବଳ ସଣ୍ଡେରେ ଏକା ଗୋଟିଏ ଥର ଗୋଟିଏ ଟାଇମ୍ ପାଇଁ ଏକା ଦିଏ ମ୍ୟାଗି କରିକି ଟିକେ। ତ ଆଜି ତା ପାଇଁ କରିଦେଉଛି ଇପି। ମ୍ୟାଗି ତ ଶେଷ ହେଇଯାଇଥିଲା, ତାକୁ ମ୍ୟାଗି ବେଶୀ ପସନ୍ଦ, କିନ୍ତୁ ମ୍ୟାଗି ତ ଘରେ ନଥିଲା, ତେଣୁକରି ତାକୁ ଇପିଟା ଏକା ବନେଇକି ଦେଇଦେଉଛି। ତ ତା ପାଇଁ ତ ସେମିତି କିଛି ଇଏ ଝିଞ୍ଝଟ ନୁହଁ କରିବା ପାଇଁ, କେବଳ ପାଣିଟାକୁ ଟିକେ ସିଝେଇ ଦେଇକି ତା ଦେହରେ ପକାଇଦେଲେ ବାସ୍, ସେଇଟା ଟିକେ ଟିକେ ହେଇଗଲେ ସେ ଖାଇଦିଏ। ତା'ର ସେମିତି କିଛି ଝିଞ୍ଝଟ ନାହିଁ। ସବୁ ପ୍ରକାର ପକେଇ ଇଏ ସିଏ କରିକି ତେଲ ଫେଲ ପକାଇ କିଛି କରିବା କିନ୍ତୁ କିଛି ଝିଞ୍ଝଟ ନାହିଁ ତା ପାଇଁକା। ତ ଏଇଠି ମୁଁ ତା ପାଇଁ ମ୍ୟାଗି କରିଦେବା। ସିଏ ମୋ ପାଖରେ ଖାଇବ ବୋଲିକା, ମ୍ୟାଗି ଖାଇବ ବୋଲିକା, ଆଉ ଯେଉଁ ଜିନିଷ ହେଲେ ପାଖ ମାଡ଼ିବନି, ମ୍ୟାଗି ଖାଇବ ବୋଲି ଏଠି ପୁରା ମାନେ ଆଗ୍ରହ ରହିକି ଛିଡ଼ା ହେଇକି ରହିଛି। ତ ଆପଣମାନେ ଆଜିର ବ୍ଲଗ୍ଟି ମୋର ଏନ୍ଜୟ କରନ୍ତୁ ଆଉ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ, ବିଲକୁଲ ବି ସ୍କିପ୍ କରନ୍ତୁନି। ପସନ୍ଦ ଆସିଲେ ନିହାତି ଭାବେ ଗୋଟେ ଲାଇକ୍ କରନ୍ତୁ। ଯାହା ଚ୍ୟାନେଲ୍ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଚାଲନ୍ତୁ। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତ। ଏଠି ଆପଣମାନେ ଯେମିତି ଦେଖିଲେ, ଝିଅ ପାଇଁ ଏଠି ମ୍ୟାଗି କରିଥିଲି। ଆଉ ବସ ଏଠି। ମ୍ୟାଗି ଖାଇବା ଯେଉଁଦିନ ଖାଇବାର ଥିବ ସଣ୍ଡେର ତାର, ହଁ, ସେଥିରେ ଖାଇବ ସେ। ଆଉ ପାଖ ଛାଡ଼ିକି ଯାଉନି, ମ୍ୟାଗି ଖାଇବ ବୋଲେ ପାଖ ଛାଡ଼ିକି ଯାଉନି ସେ। ତ ଆଜି ଏଠି କରିଦେଇଛି ମୁଁ ସକାଳୁ କଦଳୀ ଆଳୁ ଭଜା, ଯେଉଁଟାକି ହଜବେଣ୍ଡ ପଖାଳ ଖାଇକି, ଆଜି ତ ଖରା ଦିନ ହେଲାଣି, ଏମିତି ତ ବର୍ଷକ 12 ମାସ ତାଙ୍କର ପଖାଳ ଅଭ୍ୟାସ। ତ କଦଳୀ ଆଳୁ ଭଜା କରି ସେ ପଖାଳ ଖାଇକି ଗଲେଣି ହେରି। ତ ଏଇଠି ଦେଖିପାରୁଥିବ, ଅଇଁଠା ଖାଇକି ଅଇଁଠା ପଡ଼ିଛି, ମୁଁ ଯାଉଛି ଉଠେଇବି। ତ ଟାଇମ୍ ବର୍ତ୍ତମାନ ହେଇଗଲାଣି ଆସିକି 8:30 ହେଇଯିବ ବେଶୀ ଟାଇମ୍, କିନ୍ତୁ ଖରାଦିନ ତ 8:30 ହେଲାବେଳକୁ ବହୁତ ଖରା, ବହୁତ ଗରମ ହେଲାଣି। ଆଉ ହଁ, ଖାଇବି। ତ ଏଠି ବସିଛି ମା, ତାହେଲେ ଏଠି ମ୍ୟାଗି ଖାଇବ ବୋଲି ବସିଛି କରିକି ଦେଖିବା। ଏଠି ବସିବ, ଆମର କହିଦେବ ସବସ୍କ୍ରାଇବ୍। ତ ଚାଲନ୍ତୁ ଯିବା, କରିଦିଏ ତାକୁ ଖୁଆଇଦିଏ ଫାଷ୍ଟ। ତାର ଟିକେ ବଏଲ୍ ଆସିବ, ତାର ଟିକେ ଭଲ ସିଝିଲେ ଯାଇକି ସେ ଖାଇବ, ନହେଲେ ସେ ଖାଇବନି। ତ ଚାଲନ୍ତୁ ଯିବା, ଦେଖିବା ଆଜି ଦିନ ଯାକ କ'ଣ କେମିତି ରହୁଛି ମୋର। ଆଉ ମୁଁ ତ ଏବେ ଠାକୁର ପୂଜା କରିକି ଆସିଲି, ଆଉ ଲଗେଇ ଲଗେଇ ଭଲରେ କିଛି ହେଇନି, କରିକି ଆସିଲି। ଆଉ ତରବରରେ ତରବରରେ ସକାଳୁ ମାନେ ଉଠିଲା ବେଳକୁ ଲେଟ୍ ହେଇଯାଉଛି। ତାପରେ କାମ ଶେଷ କରିବା ପାଇଁ ଜଲ୍ଦି ଜଲ୍ଦି ତରବର ହେଇ ଖାଲି ଠାକୁର ପୂଜା କରିଦେଇକି ଆସିଲି। ଆସିକି ଝିଅ ପାଇଁ କରିବାକୁ ଯାଉଛି ଖାଇବା ପାଇଁ। ତା ବାବାଙ୍କୁ ଠାକୁର ପୂଜା କରିବା ପୂର୍ବରୁ ତାଙ୍କୁ କରିଦେଇଥିଲି ଖାଇବା ପାଇଁ। ସେ ଭିତରେ କାହିଁ ହାତ ଫାତ କରୁଛୁ? ତ ଚାଲନ୍ତୁ, ମୁଁ ତାକୁ ଫାଷ୍ଟ ଖୁଆଇଦିଏ, ତାପରେ ଆପଣଙ୍କ ସହିତ କଥା ଅଛି। ତ ଏବେ ମୋର ସବୁ ରୋଷେଇ ଶେଷ। ଟାଇମ୍ ବର୍ତ୍ତମାନ ହେଇଗଲାଣି ଆସିକି 12ଟା। ଆଉ ଏଠି ମୁଁ ଡାଲମା କରିଦେଇଛି, ଆଉ ଶାଶୁ ଶ୍ୱଶୁର ବି ସମସ୍ତେ ଖାଇସାରିଲେଣି। ଏଠି କଦଳୀ ଆଳୁ ଭଜା, ଯେଉଁଟାକି ଆପଣମାନେ ସକାଳେ ଦେଖେଇଥିଲେ, ସକାଳେ ହେଇଥିଲା ଯେଉଁଟା, ଏତକ ରହିଯାଇଥିଲା ଆହୁରି। ଆଉ ଏଠି କଲରା ଆଳୁ ମସଲା ଦେଇକି ଭଜା। ଏମିତି କଲରା ଆଳୁ ମସଲା ଦେଇକି ଭଜା ଆମ ଘରେ ସମସ୍ତଙ୍କୁ ବହୁତ ପସନ୍ଦ, ଗୋଟା କଲରା ଅପେକ୍ଷା। ତ ଖାଲି ଶାଗ ଭଜାଟା ବାକି ରହିଲା, ଯେଉଁଟାକି ମୁଁ ଯାଇକି 2ଟା ବେଳକୁ କରିବି। Good evening. ତ ଦେଖନ୍ତୁ, ମୋ ଝିଅ ରେଡ଼ି ହେଇକି ବାହାରିକି ଠିଆ ହେଇଛି। ତ ଆମେ ଯିବୁ ଏବେ, ଯେମିତି ଆପଣମାନଙ୍କୁ କହିଥିଲେ ଯେ ଆଉ ହେଉଛି ଆମ ସାହିରେ ପ୍ରବଚନ ବୋଲି, ତ ଆଳତି ଦେଖିବା ପାଇଁ ଯାଉଛୁ ଆମେ। ତ ବୋଉ, ମୁଁ, ଝିଅ ଯାଉଛୁ, ଆଉ କେହି ନାହିଁ। ଦେଖନ୍ତୁ କେମିତି ହେଉଛି। ମୁଁ ଏଠି ମିରରକୁ ତା ଦେହରେ ଗଲାନି ନା, ସେଥିପାଇଁ ମିରର ଆଗରେ କିନା ସେ ଛିଡ଼ା ହେଇପଡ଼ିଲା ଏମିତି ହେଇଛି। ତ ଚାଲନ୍ତୁ ଯିବା। ଆଉ ଠାକୁରଙ୍କ ଆଳତି ହେବା ସମୟ ହେଇଗଲା। ବର୍ତ୍ତମାନ 7:40 ହେଲାଣି, ସରି, 6:40 ହେଲାଣି। ତ ଯିବା ଟାଇମ୍ ହେଇଗଲାଣି। ତ ଚାଲନ୍ତୁ ଯାଇ ଆଉ ଆଳତି ଦେଖିକି ଆସିବା। ଆଳତି ଦେଖିବାକୁ ସେଠି ଆଳତି ଦେଖିବାକୁ ଯିବା। ଦେଖ ହେଲା, ଚାଲ ଲଗେଇଲୁ ପରା।
ଲଗେଇକି ବି ତାର ଆହୁରି ଲଗେଇବାକୁ ଇଚ୍ଛା। ଦେଖ, ଏଇଟା ଛୋଟ ପିଲାଙ୍କର ନାହିଁ, ଆଉ ଟିକେ ଖାଲି ବାହାରେ ଦେବା କଥା ଲଗେଇଲା ଭଳିଆ କରିକି। ମୁଁ ଲଗେଇଲି ବୋଲି ସେ ମୁଁ ଲଗେଇଲି, ତଥାପି ଟିକେ ଲଗେଇ। ଚାଲ, ଆସ ଆସ ଆସ, ଡିଏ ନା, ଡିଏ ନା, ଡିଏ ନା ସେଠି। ଚାଲ ଚାଲ, ଚପଲ ପିନ୍ଧ, ଚାଲ। ଲାଗିଥିଲା, ସେଇଟା ବନ୍ଦ କରିଦେଇକି ଯିବା। ଚାଲ, ଗରମ ବି ଏମିତି ହେଲାଣି ଯେ କହିବାର ନାହିଁ ଆଉ। ଚାଲ। ବହୁତ ଲୋକ ଆଳତି ଟାଇମ୍ରେ, ପ୍ରବଚନ ଟାଇମ୍ରେ ବହୁତ ଲୋକ ହେଉଛନ୍ତି। ତ ଏଠି ଦେଖିପାରୁଥିବେ ମୋ ସାମ୍ନାରେ କେତେ ଲୋକ ଅଛନ୍ତି। ତ ମୁଁ ତ ମୋର ତ ହାଇଟ୍ ବହୁତ କମ୍, ତ ଯେତିକି ହେଇପାରିଲା ସେତିକି ସୁଟ୍ କରିଛି। ତ ଆପଣମାନେ ଦେଖନ୍ତୁ, ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ଦେଖନ୍ତୁ। ତ ଏଠି ସବୁ ଠାକୁର ବସିଛନ୍ତି, ଯେଉଁଟାକି ସବୁଠି ମନ୍ଦିରମାନଙ୍କରେ ହୁଏ। ଏଠି ଆମ ଠାକୁର ବସେଇକି ଚାଲିଛି। ଏଠି ମଧ୍ୟ ମୋ ଝିଅ ନାମ ଯଜ୍ଞ ସବୁ ଦିଆହେଉଥିବ, ସିଏ ନାଚ ଚାଲିଛି ତାର।
रामचंद्र कृपालु भज मन हरन भव भय दारुण, नव कंज लोचन कंज मुख कर कंज पद कंदारुण, कंदर्प अगणित अमित छवि नव नील नीरज सुंदर।
ହାଇ ଫ୍ରେଣ୍ଡସ୍, ଏବେ ଘରକୁ ଆସିଲା ପରେ ମୋର ଯେମିତିକି ନିତିଦିନିଆ କାମ ତ ଲାଗିଗଲି ରୋଷେଇରେ। ଆଉ ମାନେ ଶାଢ଼ୀ ବଦଳିବାକୁ ଆଉ ଟାଇମ୍ ହେଲାନି, କାହିଁକିନା ଆସିଲା ବେଳକୁ 8:30, 9ଟା ପାଖାପାଖି ହେଇଯାଇଥିଲା। ତେଣୁକରି ଆସିକି ଆଗ ରୁଟି କରିଦେଲି, କାହିଁକିନା ଗଲା ମାନେ ଝିଅ ପାଇଁ ବତୁରେଇଲେ ଯାଇକି ସିଏ ଖାଇବ। ତ ଆସିକି ଆଗ ଫଟାଫଟ ରୁଟି କରିଦେଲି। ତାପରେ ଯାହା ସବୁ କରିବାର ଅଛି କରିଦେଲି। ତାପରେ ଖାଇ ଦେଇକି ପୁଣି ବାପା ବୋଉ ଯିବେ ପ୍ରବଚନ ଶୁଣିବା ପାଇଁ। ପ୍ରବଚନ 9ଟାରେ ଆରମ୍ଭ, ଯେଉଁ ଇଏ ସରିଲା ପରେ ଆଳତି ଶେଷ ହେଇ ସବା ସଙ୍ଗେ ସଙ୍ଗେ ଆରମ୍ଭ ହେଇଯାଏ, କିନ୍ତୁ ଟିକେ ଲେଟ୍ରେ 10:30 ବେଳକୁ ଯିବେ ସେ। ତେଣୁକରି ମୁଁ ତାଙ୍କ ପାଇଁ ଖାଇବାକୁ କରିଦେଲେ, ସେ ଖାଇଦେଇକି ସମସ୍ତେ ଯିବେ। ତ ଏମିତି ଥିଲା ଆମର ଆଜିର ଦିନ ଯାକର ବ୍ଲଗ୍। I Hope ଆପଣମାନଙ୍କୁ ପସନ୍ଦ ଆସିବ। ତ ପ୍ଲିଜ୍ ପସନ୍ଦ ଆସିଲେ ଗୋଟେ ଲାଇକ୍ କରିନିଅନ୍ତୁ, ଆଉ ଯଦି ଚ୍ୟାନେଲ୍ ମୋର ନୂଆ ଅଛନ୍ତି ତ ପ୍ଲିଜ୍ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଏଠି ଫଟାଫଟ ମୋର ଚାଲିଛି ରୁଟି ତିଆରି। ତ ଏପଟ ରୁମ୍ରେ ବେଶୀ ଲାଇଟ୍ ଇଫେକ୍ଟ ନାହିଁ, ତ ତେଣୁକରି ଭଲ କିଛି ଆସିଲାନି ପିକ୍ଚରଟା। ତ ଏଠି ମୁଁ ସାଙ୍ଗେ ସାଙ୍ଗେ ରୁଟି ବେଲୁଛି ଆଉ ରୁଟି ସେକି ଦେଉଛି, କାହିଁକିନା ଅଟା ଚକଟିକି ଆଉ ରଖିକି କରିବା ପାଇଁ ମୁଁ ବି ଏମିତିରେ ବି କେବେ ଅଟା ଚକଟିକି ରଖିକି ତାପରେ ରୁଟି କରେନି। ତ ସାଙ୍ଗେ ସାଙ୍ଗେ ଚକଟା, ସାଙ୍ଗେ ସାଙ୍ଗେ ରୁଟି କରିଦେବି। ତ ଏଠି ରୁଟିଟା ଦେଖନ୍ତୁ ମୋର କେତେ ସୁନ୍ଦର ସୁନ୍ଦର ଫୁଲୁଛି ମଧ୍ୟ। ତ ଯଜ୍ଞ ତ ଆଜି ଆରମ୍ଭ ହେଲା, ଆଜି ନାଇଁ, କାଲିଠୁ ଆରମ୍ଭ ହେଲା। ତ 2 ଦିନ ମାତ୍ର ହେଇଛି, ଏଇନା ଆହୁରି 3 ଦିନ ଚାଲିବ। ତ ସବୁଦିନ ସନ୍ଧ୍ୟାବେଳେ ଯେମିତି ହେଲେ ଯିବୁ ଟିକେ। ଆଉ ଯେହେତୁ ଘର ପାଖରେ ଠାକୁରଙ୍କ ନାମ ନିଆହେଉଛି, ତ ଏତିକି ଯିବାକୁ ତ ପଡ଼ିବ। ମାନେ ବହୁତ ଖୁସି ବି ଲାଗୁଛି ଯାଇକି, ଏତେ ଲୋକ ଯାଉଛନ୍ତି। ତାପରେ ଝିଅ ବି ଯାଇକି ମୋର ସେଠି ଭଲ ଖୁସି ହେଉଛି। ସେ ଯାଇକି ସବୁ ପିଲାଙ୍କ ସହିତ ସାଙ୍ଗସାଥି ମେଳାରେ ଯେମିତି ଆପଣମାନେ ଦେଖିଲେ, ତ ସବୁ ସାଙ୍ଗମାନଙ୍କ ମିଶିଗଲେ ସେଇଟା।